ବର୍ତ୍ତମାନ ଯାହା ସୂଚନା ମିଳୁଛି, ମ୍ୟାଚ୍ ପରେ ରିଙ୍କୁ ସିଂହଙ୍କୁ ଚାପୁଡ଼ା ମାରିଲେ କୁଲଦୀପ ଯାଦବ, ଭିଡିଓ ଭାଇରାଲ। ତେବେ ସୂଚନା ଅନୁସାରେ, ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2025ରେ ଦିଲ୍ଲୀ କ୍ୟାପିଟାଲ୍ସ ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଏପ୍ରିଲ 29ରେ ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ ପରେ ଏକ ଅପ୍ରତ୍ୟାଶିତ ଘଟଣା ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଦିଲ୍ଲୀ କ୍ୟାପିଟାଲ୍ସର ସ୍ପିନର କୁଲଦୀପ ଯାଦବ ମ୍ୟାଚ୍ ଶେଷ ହେବା ପରେ କେକେଆର୍ ବ୍ୟାଟର ରିଙ୍କୁ ସିଂହଙ୍କୁ ଦୁଇଥର ଚାପୁଡ଼ା ମାରିଥିବା ଦୃଶ୍ୟ ଲାଇଭ୍ ଟିଭିରେ ରେକର୍ଡ ହୋଇଛି। ମ୍ୟାଚ୍ରେ କେକେଆର୍ ଦିଲ୍ଲୀ କ୍ୟାପିଟାଲ୍ସକୁ 14 ରନରେ ପରାସ୍ତ କରିଥିଲା। କେକେଆର୍ ପ୍ରଥମେ ବ୍ୟାଟିଂ କରି 204 ରନ୍ ସ୍କୋର କରିଥିଲା, ଯେଉଁଥିରେ ରିଙ୍କୁ ସିଂ 25 ବଲରେ 36 ରନର ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ। ଅନ୍ୟପକ୍ଷରେ କୁଲଦୀପ ଯାଦବଙ୍କ ବୋଲିଂ ଦିନ ଭଲ ନଥିଲା। ସେ 3 ଓଭରରେ 27 ରନ୍ ଦେଇ କୌଣସି ୱିକେଟ୍ ନେଇପାରି ନଥିଲେ। ମ୍ୟାଚ୍ ଶେଷ ହେବା ପରେ ରିଙ୍କୁ ହସୁଥିବା ସମୟରେ କୁଲଦୀପ କୌଣସି କାରଣରୁ ବିରକ୍ତ ହୋଇ ଅଚାନକ ତାଙ୍କ ପୂର୍ବତନ କେକେଆର୍ ସାଥୀ ଖେଳାଳିଙ୍କୁ ଚାପୁଡ଼ା ମାରିଥିଲେ, ଯାହା ରିଙ୍କୁଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। କିଛି କଥାବାର୍ତ୍ତା ପରେ କୁଲଦୀପ ପୁନର୍ବାର ରିଙ୍କୁଙ୍କୁ ଚାପୁଡ଼ା ମାରିଥିଲେ, ଯାହା ପରେ ରିଙ୍କୁ କ୍ରୋଧିତ ଦେଖାଯାଇଥିଲେ। ଏହି ଘଟଣା ସୋସିଆଲ ମିଡିଆରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଛି। ଜଣେ ଫ୍ୟାନ୍ ଏକ୍ସରେ ଲେଖିଛନ୍ତି, କୁଲଦୀପ ରିଙ୍କୁଙ୍କୁ ଏଭଳି ଜନସାଧାରଣରେ ଚାପୁଡ଼ା ମାରିବାର ଆତ୍ମବିଶ୍ୱାସ କେଉଁଠି ପାଇଲେ? ତାଙ୍କୁ ବ୍ୟାନ୍ କରାଯାଉ। ଏହି ଘଟଣାକୁ ଅନେକ ଆଇପିଏଲର ପ୍ରଥମ ସିଜନରେ ହରଭଜନ ସିଂ ଏବଂ ଏସ୍ ଶ୍ରୀଶାନ୍ତଙ୍କ ମଧ୍ୟରେ ହୋଇଥିବା ସ୍ଲାପଗେଟ୍ ଘଟଣା ସହ ତୁଳନା କରିଛନ୍ତି। ଘଟଣାର ସଠିକ୍ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଉଭୟ ଦଳର ଖେଳାଳିମାନେ ମ୍ୟାଚ୍ ପରେ କଥାବାର୍ତ୍ତା କରୁଥିବା ଦେଖାଯାଉଥିଲା। ଏହି ଘଟଣା ଚର୍ଚ୍ଚାରେ ରହିଥିବା ବେଳେ ଫ୍ୟାନମାନେ ଏହି ଉପରେ ବିସିସିଆଇର ପଦକ୍ଷେପ ଦାବି କରିଛନ୍ତି। ଅନ୍ୟପକ୍ଷରେ ମ୍ୟାଚ୍ରେ କେକେଆରର ବିଜୟରେ ସୁନୀଲ ନାରିନଙ୍କ ଯାଦୁକରୀ ବୋଲିଂ ଏବଂ ଅଙ୍ଗକ୍ରିଶ ରଘୁବଂଶୀଙ୍କ 32 ବଲରେ 44 ରନର ଇନିଂସ ଗୁରୁତ୍ୱପୂର୍ଣ୍ଣ ଥିଲା। ଦିଲ୍ଲୀ ପାଇଁ ଫାଫ ଡୁ ପ୍ଲେସିଙ୍କ 45 ବଲରେ 62 ଏବଂ ଅଧିନାୟକ ଅକ୍ଷର ପଟେଲ 23 ବଲରେ 43 ରନ୍ କରିଥିଲେ। କିନ୍ତୁ ଦଳ 190 ସ୍କୋରରେ ଅଟକି ଯାଇଥିଲା।